ଇଆରେ ସ୍କ୍ରେଚ୍ ହେଇଗଲାନ, ଇଆରେ ସ୍କ୍ରେଚ୍ ହେଇଗଲାନ। ମଇଲା ତ ଭାଇ ନାଇଁ କହ, ପୁରା ବହୁତ। Hello everyone, most welcome back to my new vlog. ତ ଭାଇମାନେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେଁ। ଜାନିଛ, ଯେତେବେଲେ ନିଜର ପାଖେ ଗାଡ଼ି ନାଇଁ ଥାଏ, ସେତେବେଳେ ଭାବବାର୍ ଯେ ଯେତେବେଳେ ମୁଇଁ ଗାଡ଼ି ଘିନମି, ଗାଡ଼ିରେ ଟିକେ ବି ମଇଲା ଲାଗି ନାଇଁ ଦିଏ ବୋଲିକରି। ବାକି ଯେତେବେଳେ ଗାଡ଼ି ଘିନବ ନାଇଁ, ସେତେବେଳେ କିଏ ପଚରୁଛି? ଆଉ ମୋର୍ ଗାଡ଼ି କଥା କାଣା କହେମି, ଗାଡ଼ି ଘିନବାର 1.5 ବରଷ ହଉଛେ, ବାକି ଦିଶୁଛେ 3 ବରଷ ଭଳିଆ ହେଲା। ଟିକେ ବି ତ କେୟାର ନେବାର, ମଇଲା ନାଇଁ ହେବାର କେଁ ଭାଇ? ଦେଖ, ଇଆରେ ସ୍କ୍ରେଚ୍ ହେଇଗଲାନ, ଇଆରେ ସ୍କ୍ରେଚ୍ ହେଇଗଲାନ, ହେଲା, ଇଆଡ଼େ ବି ସ୍କ୍ରେଚ୍ ହେଇଗଲାନ। ଆଉ ମଇଲା ତ ଭାଇ ନାଇଁ କହ, ପୁରା ବହୁତ। ଆକ୍ଚୁଆଲି ମିନିମମ୍ ନାଇଁ କେଁ, ସବୁଦିନ ଗାଡ଼ି ତ ଧୁଇ ନାଇଁ ହୁଏ, ଫିର୍ ବି 15 ଦିନେ ଥରେ କି ମାସକ ଥରେ ଗାଡ଼ି ଧୋଇବାଟା ଜରୁରୀ ହେ। ଯଦି ଗାଡ଼ି ନାଇଁ ଧୋଇବ କି କେୟାର ନାଇଁ ନେବ ବୋଲେ ନାଇଁ କେଁ, ନିଜର ଏକା ଲସ୍ ହେବା ଭାଇ। ଗାଡ଼ି ତ ଭଲ୍ ଦିଶେ ନାଇଁ ଦିଶେ ନାଇଁ, ତାପରେ କେବେ ଯଦି କାହାକେ ବିକମି ବଲବ ବୋଲେ ବି ବିକି ନାଇଁ ପାର। ତ ଆଜି ଯାଉଛେଁ ପୁରା ଗାଡ଼ିକେ ଚକାଚକ କରମି, ପୁରା ସୋରୁମ୍ରୁ କାଢ଼ଲା ବେଲକେ ଯେନ୍ତା ନାଇଁ ଦିଶି ପୁରା ହେନ୍ତା ଦିଶବା ଯେନ୍ତା। ଭାଇ, ଯେନ୍ମାନେ ଗାଡ଼ିର କେୟାର ନାଇଁ ନେଇ ପାରବ, ସେମାନେ ଗାଡ଼ି ଜୋସ୍ ଜୋସ୍ରେ ନାଇଁ ଘିନବ ରେ ଭାଇ। ଖାଲି ଗାଡ଼ି ବୋଲି ନାଇଁ, ଗାଡ଼ି କେବେ ଜୋସ୍ରେ ନାଇଁ ଘିନବ, କେବେ ଜୋସ୍ରେ ବିହା ନାଇଁ ହେବ, କି କେବେ ଜୋସ୍ରେ କାହାନେ ମାରଧର ନାଇଁ ଲାଗବ। ଏଇ ତିନିଟା ଜିନିଷ କେବେ ନାଇଁ କରବ। କାଏଁ ବୋଲେ ଜୋସ୍ ଜୋସ୍ରେ ବିହା ହେଇଦେବ, ବୁଝିଲ କି ନି, ପଇସା ପତ୍ର କରେ ନାଇଁ ଥିବ, କି ତୁମେ ବଡ଼ ନାଇଁ ଥିବ ତାହେଲେ ବୋଲେ ବହୁତ ହଇରାଣ ହେବ। ତାପରେ ପରର ଟୁକେଲ ଗୋଟେ ଫେର୍ ହଇରାଣ କରବ, ବହୁତ ପାପ ଲାଗ୍ବା ହେଲା। ତାପରେ ଝଗଡ଼ା ଲାଗ୍ବା, ଜାଣିଛ ତ, ଟିକେ ଟିକେ ଝଗଡ଼ାରେ କେନ୍ତା କେନ୍ତା ବଡ଼ ବଡ଼ କାଣ୍ଡ ମାନେ ହେଇଯାଏସି, ମାର ଧର ପୁରା ମରା ହନା ତକ୍ ଯାଏସି। ତ ଜୋସ୍ ଜୋସ୍ରେ କେବେ ଝଗଡ଼ା ବି ନାଇଁ ଲାଗ୍ବ। ତାପରେ 3 ନମ୍ବର କଥା ତ ଜାନଲ, ଗାଡ଼ି ମଟର କେବେ ଜୋସ୍ରେ ନାଇଁ ଘିନବ। ଗାଡ଼ି ଘିନବାଟା ସହଜ କଥା ରେ ଭାଇ, ଯିଏ ବି ଚାହିଁଲେ ଗାଡ଼ି ଘିନି ପକାବେ ହେଲା। ବାକି ଗାଡ଼ିକେ ମେଣ୍ଟେନ୍ କରବାଟା ବଡ଼ କଥା। ଯଦି ତୁମେ ଗାଡ଼ି ଲକ୍ଷେ ଟଙ୍କାରେ ଘିନିଛ ନାଇଁ, ତାର ମେଣ୍ଟେନ୍ ପୁରା 5 ଲାଖ ଟଙ୍କା ଲାଗ୍ବା ହେଲା। ଯେତ୍କି ଟଙ୍କା ପୁରା ସେ ସବୁ ଜିନିଷ୍କେ ଭାବିକରି ଡିସାଇଡ଼୍ କରବ, ଡିସିଜନ୍ ନେବ। ଦେଖୁଛ ତ, ପକେଇ ଦେଇଥିଲି, ପକେଇଦେଲି, ଗୁଟେ ଦିନ ଧୁଇଦେଲେ କାଁ ହେବା? ଆକ୍ଚୁଆଲି ପୁରା ମାସକ ଥରେ, ମାସକ ଥରେ କଣ୍ଟିନ୍ୟୁଅସଲି ଧୁଇଲେ କେନ?
ସପ୍ତାହକ ଥରେ ହୋ, ମାସକ।
ହପ୍ତାକ ଥରେ, ଆକ୍ଚୁଆଲି ହପ୍ତାକ ଥରେ ଧୋଇବାର କଥା ହେଲା, ନହେଲେ 15 ଦିନ ଥରେ, ମାସେକେ ବେଶୀ ଲେଟ୍ ହେଇଯାଉଛି। ଆଉ ମାନେ ୱାଟର ସର୍ଭିସ୍ କରବାର୍ ଲାଗି ନେବ ଭାଇ 40 ଟଙ୍କା ଦେଇକି କେତେ ସରାବ ରେ, 7 ଦିନ ଧରି 40 ଟଙ୍କା ମେଲା। କେନ୍ତା କାମ ମାନେ କରୁଛ ଦା? ଅଛନ୍ ଦେଖୁଛ।
ସିଆଡ଼େ ଗୁଟେ ମୋର୍ ଭାଇଟେ ଅଛି ଯେ ସେମାନେ ଡେଲି ତାକର୍ ଦିନ ଯାଉଛେ ହଲେ ହଲେ।
ସାବୁନ ଗୁଟେ କି ସରଫ ଗୁଟେ କି ସାମ୍ପୁ ଗୁଟେ ନା ପାଇବା।
ଦେଖ, ଏଇଟା ଆମର୍ ଦାଦା ଘରେ ଏଇଟା ଧୋଇଛନ୍ ଗାଡ଼ି। ଏଇଟା ଖାଲି ପାନିରେ ଧୋଇ ଦଉଛନ୍।
ଭାଇ, ମାନେ ଏତ୍କି କାଙ୍ଗାଳ ହେଇଯିବାର ହଉଛେ ଯେ ନାଇଁ, ଟଙ୍କିଆ ସାମ୍ପୁ ଗୁଟେ ବି ଘିନି ନାଇଁ ପାରବାର୍। ମେଲା ମେଲା ରେତବାର ହଉଛେ ଗାଡ଼ି ଯେ। କାଁ କରବ? ଆକ୍ଚୁଆଲି ମେଲା ମେଲା ଯେତେ ରେତଲେ ବି ନାଇଁ ଛାଡ଼େ ହୋ, ୱାଟର ସର୍ଭିସିଂ କଲେ ପୁରା ସବୁ ମଇଲା ଛାଡ଼ି ଆସି।
ଠକୁଛ।
ଫିର୍ ବି ତ ଧୁମୁ ଟିକେ।
ତୁମେ ଠକୁଛ ହୋ, ତୁମେ ଠକୁଛ।
ଆକ୍ଚୁଆଲି ସେ ବାଇକ୍ ଲଭର ନାଇଁ କସନ୍ କେଁ, ମୁଇଁ ହଉଛେ ରିଏଲ୍ ବାଇକ୍ ଲଭର ରେ ଭାଇ, ହେଲା। କୁହାଯିବା ହୋ।
ହେଥିର୍ ଲାଗି ଦେଖ, ଇତାର ଗାଡ଼ିରେ କାଣା ଲେଖା ହେଇଛେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଗାଡ଼ିରେ ବି ଲେଖିଦେଇଛି କେଡ଼େ ଗାଡ଼ି।
40 ଟଙ୍କା ବଞ୍ଚାଲି ରେ ଭାଇ, ହେଲା, ଗାଡ଼ି ଧୁଆ କମ୍ପ୍ଲିଟ୍। ଭାଇ, ଚାବି ଟିକେ।
ଗାଡ଼ି ଧୁଆ ସରି ଯାଇଛେ, ଦେଖ ଗାଡ଼ି ବି ଚକଚକେ ଗଲା ହେଲା। ବିନା ସାମ୍ପୁରେ ଏତ୍କି ଭଲ୍ ଦିଶୁଛେ ବୋଲେ ସାମ୍ପୁରେ କେନ୍ତା ଦିଶୁଥିବା ଭାବ। ଆଉ ଗାଡ଼ି ଧୋଇବାର ଏତେ ଏକ୍ସପିରିଏନ୍ସ ନାଇଁ ଭାଇ, ହେଲା ନିଜର ଗାଡ଼ି ବୋଲେ ଟିକେ ପ୍ୟାର ସେ ଧୋଇବାର ଅଛି, ନହେଲେ କିଏ ପଚରୁଛେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କର ପସନ୍ଦ ଆସିଥିବା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।